ଆସିଲା ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ। ପରିବାରର କେହି ଆୟକର ଦେଉଥିଲେ, ସରକାରୀ ସହାୟତା କିମ୍ବା ଛାତ୍ରବୃତ୍ତି ପାଉଥିଲେ ଅଥବା ଜନପ୍ରତିନିଧି ହୋଇଥିଲେ ପାଇବେନି ଟଙ୍କା। ମୁଖ୍ୟ ଶାସନ ସଚିବ ରହିବେ କମିଟି ଅଧ୍ୟକ୍ଷ, ଉନ୍ନୟନ କମିଶନର ଉପାଧ୍ୟକ୍ଷ। ସେପ୍ଟେମ୍ବର 17ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବାର୍ଡ ଫ୍ଲୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ବୟାନ। ଜିଲ୍ଲାଗୁଡ଼ିକୁ ପଠାଯାଇଛି ଆଡଭାଇଜରୀ। ପିପିଲିକୁ ପଠାଗଲା rapid response team. Bird flu ବାହାରିଥିବା ଅଞ୍ଚଳକୁ କରାଯାଇଛି କଣ୍ଟେନମେଣ୍ଟ। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ସାର୍ବଜନୀନ ହୋଇପାରେ ତଦନ୍ତ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ, ପୁନଃ ତଦନ୍ତ ପାଇଁ ନିଷ୍ପତ୍ତି ନେବେ ସରକାର। କନ୍ଧମାଳ ଜଲେଶପଟା ଆଶ୍ରମରେ ବଳିଦାନ ଦିବସ ପାଳିତ। କଡ଼ା ସୁରକ୍ଷା ଭିତରେ ହୋମଯଜ୍ଞ ଓ କଳସ ଶୋଭାଯାତ୍ରା। ୟୁକ୍ରେନ ଉପରେ ରୁଷିଆର ପ୍ରତିଶୋଧ, ଆରମ୍ଭ କଲା ଜୋରଦାର ଆକ୍ରମଣ। କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ବିଜୁଳି ଓ ପାଣି ଯୋଗାଯୋଗ ବିଚ୍ଛିନ୍ନ। ସହରର ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ। ପାକିସ୍ତାନର ବାଲୁଚିସ୍ତାନରେ ଆତଙ୍କୀ ହମଲା। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ 23 ଜଣଙ୍କୁ ଗୁଳି କରି ହତ୍ୟା। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ନରସଂହାର। ଗାଡ଼ିରୁ ବାହାର କରି ପରିଚୟ ପଚାରି ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ରହିବ ବର୍ଷା। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.